ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆମେ ଯେତେବେଳେ ମାତୃ ଗର୍ଭରେ ରହି ବହୁତ ନର୍କ ଯନ୍ତ୍ରଣା ପାଉଥିଲେ, ସେହି ସମୟରେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ହେ ଭଗବାନ, ମୋତେ ଏହି ନର୍କ ଯନ୍ତ୍ରଣାରୁ ଉଦ୍ଧାର କର। ଭଗବାନ ଆମର କଥା ଶୁଣି ସେ ଏହି ଯନ୍ତ୍ରଣାରୁ ମୁଁ ଉଦ୍ଧାର ଦେବି, ମର୍ତ୍ତ୍ୟପୁରକୁ ଗଲେ। ସେହି ସମୟରେ ଏଇ ମାୟା ସଂସାର, ମାୟା ଲୋଭ ଛାଡ଼ି ମୋର ନାମକୁ ଶ୍ରବଣ କରି, ଜପ କରି ପୁଣି ମୋର ଏହି ଧାମକୁ ଫେରି ଆସିବ। ସେତେବେଳେ ଆମେ ଭଗବାନଙ୍କୁ କହିଲେ, ହଁ ଯେ ତୁମର ନାମ ସ୍ମରଣ କରି, ଜପ କରି ମୁଁ କିଛି ଧନ ଅର୍ଜନ କରି ଆସିବି। ଯେତେବେଳେ ମାତୃଗର୍ଭରୁ ଜନ୍ମ ନେଲେ, ସେତେବେଳେ ଏହି ସଂସାରକୁ ଆସି କୁଆଁ କୁଆଁ ଶବ୍ଦ କରି କେଉଁଠି ଆସିଲି, କେଉଁଠି ଥିଲି, ଏହି ଭାବନା କରି ସବୁ କିଛି ଭୁଲିଗଲେ। ଧୀରେ ଧୀରେ ସମସ୍ତେ ଏହି ମୋର ବାପା, ମା, ଭାଇ, ଭଉଣୀ ଏ ସମସ୍ତଙ୍କୁ ଦେଖି ଭଗବାନଙ୍କ ପାଖରେ ଯେଉଁ କଥା ଦେଇଥିଲେ, ସେହି କଥାକୁ ଭୁଲିଗଲେ। କେତେ ଏକର ଜମି ଆମ ପାଖରେ ହୋଇଗଲା, କେତେ ଖଣ୍ଡ ଗାଡ଼ି, 10 ତାଲା କୋଠା, ଏସବୁ ଦେଖି ଆମେ ଭାବିଲେ ଯେ ଆମର ଆଉ କିଛି ଅସୁବିଧା ନାହିଁ, ମୋ ପାଖରେ ବହୁତ ଧନ ଅଛି। କିନ୍ତୁ ଯେଉଁ ଭଗବାନଙ୍କୁ ଆମେ କଥା ଦେଇଥିଲେ, ସେହି ରାମରତ୍ନ ଧନକୁ, ଯେଉଁ ଧନ ସଞ୍ଚୟ କରିବା କଥା, ସେଇ ଧନ ଆମେ ଭୁଲି ଯାଇ ମାୟାଧନ ଉପରେ ଆମେ ବଞ୍ଚି ଏସବୁ ମୋର କହିଛନ୍ତି। ଆମେ ବଞ୍ଚିବା ପାଇଁ କିଛି ଏହି ଧନର ଆବଶ୍ୟକ, କିନ୍ତୁ ଯେଉଁ ଧନ ସଞ୍ଚିତ କରିବା, ସେହି ଧନ ଆମେ କିଛି ରଖିନାହାନ୍ତି। ଏହି ଭିଡ଼ିଓଟି ଆପଣ ଦେଖିଲା ପରେ ଜାଣିପାରିବେ ଯେ ଧନ କ'ଣ ଆମେ ରଖିଛନ୍ତି ଆଉ କ'ଣ ବା କରିଛନ୍ତି, କ'ଣ କରିପାରିବା। ଜୟ ସୀତାରାମ।
ବାଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ମାଟିରେ ହେଇଛି ଢିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ଜୟ ସୀତାରାମ। ଆଜି ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଯେ ଆମେ ମାତୃଗର୍ଭରେ ଥାଇ କ'ଣ କହିଥିଲେ ଆଉ କରିଛନ୍ତି କ'ଣ, କେଉଁ ଧନ ଆମେ ସଞ୍ଚିତ କରିଥିଲେ, କେଉଁ ଧନ ସାଥିରେ ନେଇକିରି ଗଲେ। ଦୁଇଟା ଧନ, ରାମରତ୍ନ ଧନ ଆଉ କର୍ମଧନ। ଯେଉଁ ଧନ ଆମେ ସାଥିରେ ଯିବାବେଳେ ଏହି 10 ତାଲା କୋଠା, 5 ଏକର ଜମି, 10 ଖଣ୍ଡ ଗାଡ଼ି, ଏସବୁ ଧନ ଆମ ସାଥିରେ କେବେ ବି ଯାଇନାହିଁ। କିନ୍ତୁ ଯେଉଁ ମହାମନ୍ତ୍ର ଆମେ ମାତୃଗର୍ଭରେ ଶୁଣିଥିଲେ, ସେହି ମନ୍ତ୍ର ଆସିଥିଲା ଆଉ ଜୀବନ ଯିବା। ରାମ ନାମ ସତ୍ୟ, ହରିନାମ ସତ୍ୟ, ଏହି ଦୁଇ ଶବ୍ଦ ସାଥିରେ ଯାଉଛି। କିନ୍ତୁ ଯାହା ଆମେ ଏଠି ସଞ୍ଚିତ କରିଛନ୍ତି, ମୋର ଏ କୋଠା, ଗାଡ଼ି, ବଙ୍ଗଳା ସବୁ କିଛି ବି ଆମ ସାଥିରେ ଯିବାର ନାହିଁ। ଆମେ ମିଥ୍ୟାରେ କହୁଛନ୍ତି ଯେ ଏସବୁ ମୋର, ମୁଁ କାଠୁ କମ୍ ନାହିଁ, ମୁଁ ଧନୀ, ମୁଁ ଜ୍ଞାନୀ, ଏସବୁ ମିଥ୍ୟା। କେବଳ ରାମରତ୍ନ ଧନ ଆଉ ଆମର ଜ୍ଞାନ ଧନ, ଏହି ଧନ ଆମ ସାଥିରେ ଯିବାଟା ହିଁ ସତ୍ୟ। ଆମେ କୌଣସି ଧନ ଆମ ସାଥିରେ ଯାଇନାହାନ୍ତି। ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଦେଖି ଅନୁଭବ କରି ଜାଣିପାରୁଥିବେ ଯେ ଆମେ ସଞ୍ଚିତ କରିଛନ୍ତି, କେଉଁ ଧନ ଆମେ ସାଥିରେ ନେଉଛନ୍ତି। କରି ଆମେ କହିବା ତାତ୍ପର୍ଯ୍ୟ ଯେ ଜୀବନରେ ଯାହା ଆମେ କରିଛନ୍ତି, ଭଗବାନଙ୍କୁ ମନ ପ୍ରାଣ ଧ୍ୟାନ ଦେଇ ଯଦି ପ୍ରାର୍ଥନା କରିଥିବା, ତାହେଲେ ଅନ୍ତିମ ସମୟରେ ଆମର ହରିନାମ ଭଗବାନ ହିଁ ଭରସା, ସାଥିରେ ସେ ହିଁ ଯିବେ। ଆଉ ସବୁ ମିଥ୍ୟା, କିଏ ବି ଆମ ସାଥିରେ ଯିବେ ନାହିଁ। ଏହି ଧନ ସଞ୍ଚିତ କର ଯେ ରାମ ରତ୍ନ ଧନ ମହାମନ୍ତ୍ର। ହରେ କୃଷ୍ଣ ହରେ ରାମ, ଜୟ ସୀତାରାମ।